ନମସ୍କାର ଶ୍ରୋତା ବନ୍ଧୁ, ଅନ୍ୱେଷା ଜୀବନର ସ୍ୱରରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ ଜୀବନର ସ୍ୱର କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ରହିଛି ମୋ କବିତା ସାଧା କାଗଜ। ପଢ଼ି ଶୁଣାଉଛି ମୁଁ ଅମରେନ୍ଦ୍ର ଚୌଧୁରୀ ଓଝା। ଶୂନ୍ୟ ପିଣ୍ଡରେ ପ୍ରାଣହୀନ ସାଧା କାଗଜଟେ ମୁଁ, ଭରିଦିଅ ମୋ ଦେହେ ଶବ୍ଦର ସଞ୍ଜୀବନୀ, ସ୍ନେହ ମମତା ଆଉ ଟିକେ ପ୍ରଣୟର। ପାଲଟିଯାଏ ମୁଁ ପ୍ରେମର କବିତାଟିଏ। ଅବା ପାରୁଛ ଯଦି ଭରିଦିଅ ମୋ ଦେହେ ଯେତେ ସବୁ ଅବୁଝା ଶବ୍ଦ ହୃଦୟରେ ରଖିଛ ଗୋପନେ। ବ୍ୟକ୍ତ କରିଦିଅ ରୁଧିରାକ୍ତ ହୃଦୟର ଯନ୍ତ୍ରଣା ସବୁ, ଆଖିର ଲୁହକୁ ସ୍ୟାହି କରି ମନର ତିକ୍ତତା ସବୁ କଲମ ମୁନରେ। ଯଦି ପାରୁଛ ଜୀବନର ତିକ୍ତ ମଧୁର ମୁହୂର୍ତ୍ତମାନଙ୍କୁ ଶବ୍ଦର ଯାଦୁକରୀ ଦେଇ ଲେଖିଦିଅ ମୋ ଉପରେ, ମୁଁ ପାଲଟି ଯାଏ କାହାଣୀଟିଏ। ଅବା ପୁଣି ଯଦି କିଛି ନ ପାରୁଛ କୁନି ପିଲାଙ୍କ ପରି, ଅବା ପୁଣି ଯଦି କିଛି ନ ପାରୁଛ କୁନି ପିଲାଙ୍କ ପରି ନାଲି ନେଳି ରଙ୍ଗ ପେନସିଲ୍ ଧରି ଏଣୁ ତେଣୁ କରି ଗାରେଇ ପକାଅ ମୋ ଦେହରେ। ମୋତେ ଦେଇଦିଅ ଜୀବନ୍ୟାସ, ମୁଁ ପାଲଟି ଯିବି ତୁମ ପାଇଁ ସ୍ମୃତିର କାନଭାସ। ଶ୍ରୋତା ବନ୍ଧୁ, ଆଜି ଜୀବନର ସ୍ୱର କାର୍ଯ୍ୟକ୍ରମରେ ଆପଣମାନେ ଶୁଣୁଥିଲେ କବିତା ସାଧା କାଗଜ। ପଢ଼ି ଶୁଣାଉଥିଲି ମୁଁ ଅମରେନ୍ଦ୍ର ଚୌଧୁରୀ ଓଝା, ପୀରହାଟ ବଜାର, ଭଦ୍ରକ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ।